ତ ଆମ ଟିକେ ଯେଉଁଟା ଆସିଥିଲା, ଯେଉଁ ପ୍ରକାର ଷ୍ଟେପ୍ ଲାଗି, ଯେହେତୁ ଆମ ପାଖରେ କୌଣସି ପ୍ରମାଣ ନାହିଁ, ତେଣୁ ସେଇ ବାବଦରେ ଆମେ ହାୟର ଅଥରିଟି DPC ମହୋଦୟାଙ୍କୁ ପୁଣି ଲେଖିବୁ। ସେ ବାବଦରେ ଲେଖିଲା ପରେ ମୁଁ ସମ୍ପୂର୍ଣ୍ଣ ତଥ୍ୟଟା ଦେଇପାରିବି। ଆଉ ସେଇ ବାବଦରେ କହୁଛି, ଜଣକୁ FIR lodge କଲା ମାନେ ଆମକୁ ସମୁଦାୟ ତଥ୍ୟଟିଏ ଦରକାର। ୱିଦାଉଟ୍ ତଥ୍ୟରେ ଜଣଙ୍କର ଏଗେନଷ୍ଟରେ FIR ଦର୍ଜ କରିହେବ ନାହିଁ। ସେଥିଲାଗି ଆମେ DPC ମହୋଦୟାଙ୍କୁ ଲେଖିବୁ। ସେ ତଥ୍ୟ ଯଦି ଦିଅନ୍ତି ସମୁଦାୟ, ତାହେଲେ ଆମେ FIR ଦର୍ଜ କରୁଛୁ।
ଆପଣଙ୍କ ପାଖରେ ତାଙ୍କର ଚାକିରିର କିଛି କାଗଜପତ୍ର ନଥିଲା କି ଆପଣ ଦରମା?
ଆମ ପାଖରେ କୌଣସି କାଗଜପତ୍ର ସେଇଭଳିଆ ନାହିଁ। ଦରମା, କେବଳ ଦରମା ଆମେ ଦେଉଛୁ। ଦରମା ବୋଇଲେ DPC ଅଫିସରୁ ଫଣ୍ଡସ୍ ରିଲିଜ୍ ହେଲା ପରେ ଆମକୁ ଛାଡ଼ି ଦିଅନ୍ତି, ତା ବେସ୍ କରିକିରି ଆମେ ପୁଣି ତାଙ୍କର ଆକାଉଣ୍ଟକୁ ଡାଇଭର୍ଟ କରୁ। 3 ଜଣଙ୍କର ଥିଲା, DPC ନିଯୁକ୍ତି ଦେଇ, ଆମ ପାଖରେ କିଛି ନାହିଁ।
ଫର୍ଜରୀ ସାର୍ଟିଫିକେଟ୍ ଦେଉଛନ୍ତି, ତାଙ୍କ ନାଁରେ ଆମର IPC 420 ଲାଗୁ ହେବ। ଆଉ ଯେଉଁଟା ଆଗରୁ ଗୋଟେ ଥର ହେଇଥିଲା, ଆମ ବଂଶାଜାଲ ଗୋଟେ କେସ୍ ଥିଲା ସେ ପ୍ରକାର ବି କାଷ୍ଟ ସାର୍ଟିଫିକେଟ୍କୁ ନେଇକରି। ଏଇଟା ତ ପୁରା ମେଟ୍ରିକ୍ ସାର୍ଟିଫିକେଟ୍ ସେମାନେ ଫର୍ଜରୀ ଦେଇଛନ୍ତି ଆଉ ତାଙ୍କୁ 420 ଲାଗୁ ହେଇକରି ଆଉ ତାପରେ ତାଙ୍କର ରିକଭରି ହେବ ଯେତିକି ଦିନ ସେମାନେ ଗଭର୍ଣ୍ଣମେଣ୍ଟର ଫିଜ୍ ନେଇଛନ୍ତି, କାହିଁକି ସେମାନେ ଠକିକି ନେଇଛନ୍ତି। ଆଉ ସେଟା ତୁରନ୍ତ କାର୍ଯ୍ୟକାରୀ ହେବା କଥା। ଏବଂ ଏମିତି ଯଦି ଆଉ କିଛି ହେଉଛି, ଠିକ୍ରେ ଭେରିଫାଏ କରିକିରି ଟିଚରମାନଙ୍କର କିମ୍ବା ଯେତିକି ଗଭର୍ଣ୍ଣମେଣ୍ଟ ପୋଷ୍ଟ ବାହାରୁଛି, ସେଗୁଡ଼ା ଠିକ୍ରେ ଭେରିଫାଏ କରିବା ଦରକାର। କି ନକଲି ଦେଇଛି, ସେ ତାପର ହାୟର ଏଜୁକେସନ୍ ଯାହା କରିଛି ସେଗୁଡ଼ା ବି ନକଲି ହେଇଥିବ। ଆଉ ତାକୁ ବେସ୍ କରିକି ସେ ତ ପାଠ ପଢ଼ିଛି କହୁଛି ନା, କିମ୍ବା ସେ ବି ଫର୍ଜରୀ କରିଥାଇପାରେ, ତାକୁ ବି ଭେରିଫାଏ ହେବା ଦରକାର। ଆଉ ଇନକ୍ୱାରି ବସେଇକିରି ସମସ୍ତଙ୍କର ଆଉ ଥରେ ଭେରିଫାଏ କରାଯାଉ। ଆଉ ଯେଉଁମାନେ ଭେରିଫାଇଂ ଅଫିସର ଅଛନ୍ତି, ସେମାନେ ଏତେ ଦିନ ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି କେମିତି ଯେ ମାନେ ସାର୍ଟିଫିକେଟ୍ ଚାକିରି କଲା ପରେ 4 ବର୍ଷ ଚାକିରି କରିସାରୁଛନ୍ତି, ତାପରେ ଯାଇ ପାଉଛନ୍ତି। ମାନେ ଯେତେବେଳେ ଇଣ୍ଟରଭ୍ୟୁ ହେଉଛି କିମ୍ବା ତାଙ୍କ ଭେରିଫିକେସନ୍ ଡକୁମେଣ୍ଟ ହେଉଛି, ସଡ଼ନ୍ ସେଗୁଡ଼ାକ ବ୍ୟବସ୍ଥା କରିବା କଥା। ଆଜିକାଲି ତୁମେ ଡିଜିଟାଲ ଇଣ୍ଡିଆ କହୁଛ ଆଉ ସେଗୁଡ଼ାକ ଭେରିଫାଏ କରିପାରିବନି, କି ପ୍ରକାର ଏଇଟା ପ୍ରହସନ କଲା ଭଳିଆ ହେଉଛି। ତ ଯେଉଁମାନେ ବି ଇନଭଲଭମେଣ୍ଟ ରହିଛନ୍ତି କିମ୍ବା ସେ ଆପଏଣ୍ଟମେଣ୍ଟ ଟାଇମ୍ରେ ବି ଯଦି ସେଇ କିଛି ଅଫିସର ସେମାନେ ଭୁଲ କରିକିରି, ଜାଣିକିରି ନେଗ୍ଲେକ୍ଟ କରିକିରି ଏମାନଙ୍କୁ ଦେଇଛନ୍ତି କିଛି ବ୍ରାଇବ୍ ନେଇକିରି, ତା ଆଙ୍ଗେଲରେ ବି ଇନକ୍ୱାରି ହେବା ଜରୁରୀ ଅଛି।